ଟିକଟ ଘୋଷଣା ପରେ ପଦାରେ ପଡିଛି କଂଗ୍ରେସ କଳି। ସଭାପତି ଓ ଅନ୍ୟ ନେତାଙ୍କ ବିରୋଧରେ ବିଷୋଦଗାର କଲେ ଟିକଟ ଆଶାୟୀ। କଂଗ୍ରେସ ବିଷୟରେ ଜାଣିନଥିବା ଲୋକଙ୍କୁ ଟିକେଟ ମିଳୁଥିବା ଅଭିଯୋଗ। ପ୍ରଗମନ ଭେଳିକିକୁ ନେତାଙ୍କ ନାପସନ୍ଦ। ଟଙ୍କା ଦେଇ ଟିକଟ ବଣ୍ଟାଯାଉଥିବା ଅଭିଯୋଗ।
ଖବର ତ ଜବର। ଆଉ ଏଠି ଘୋଡ଼ା ବେପାର ଚାଲିଛି। ଆପଣ ଯେତେ ପରିଶ୍ରମ କରନ୍ତୁ, ଯେତେ ଦିନ ରାତିକି ମାଡ଼ ଖାଆନ୍ତୁ, ଯେତେ ଗାଳି ଖାଆନ୍ତୁ, ଯେତେ କେସ୍ ଖାଆନ୍ତୁ, କିନ୍ତୁ ଯିଏ ଯାହା ପାଖରେ ଚେହେରା ଥବ, ବଡ଼ ଗାଡ଼ି ଥବ, ନୋଟ ଥବ, ସିଏ ଆସିବ, ଟିକେଟ ନେଇକିରି ଯିବ। ଆଉ
ପିସିସି ସଭାପତିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଟିକଟ ଆଶାୟୀ। କିଏ କହୁଛି ଟିକେଟ ବିକ୍ରି ହେଉଛି ତ କିଏ କହିଲାଣି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକଙ୍କୁ ମିଳୁଛି ଟିକେଟ। ଟିକେଟ ବଣ୍ଟାକୁ ନେଇ ପିସିସି ସଭାପତି ଯେତେ ସ୍ପଷ୍ଟୀକରଣ ଦେଲେ ମଧ୍ୟ କଂଗ୍ରେସ ନେତା ତାହା ହଜମ କରିପାରୁନାହାନ୍ତି। ଦଳ ଏଥର ବିଜେପି ବିଜେଡିକୁ ଭଲ ଟକ୍କର ଦେଇପାରିବ ବୋଲି ଅନେକ ଆଶା କରିଥିଲେ ବି ଶେଷ ମୁହୂର୍ତ୍ତରେ ଟିକେଟ ବଣ୍ଟା ଅନେକଙ୍କ ମନରେ ନୈରାଶ୍ୟ ଖେଳାଇଛି। ଦଳ ତରଫରୁ ଜଟଣୀ ନିର୍ବାଚନ ମଣ୍ଡଳୀରେ ସନ୍ତୋଷ ଜେନାଙ୍କ ନାଁ ଘୋଷଣା ପରେ କଂଗ୍ରେସ ଭବନ ଆସି ଅସନ୍ତୋଷ ଝାଡ଼ିଛନ୍ତି ଆଶାୟୀ ସଂଗ୍ରାମ ରାଉତରାୟ। ଦଳର ନେତାଙ୍କ ଉପରେ ବର୍ଷିବା ସହିତ ସେ କହିଛନ୍ତି, କଂଗ୍ରେସ ଗଡ଼କୁ ଭାଙ୍ଗିବା ପାଇଁ ଏଭଳି ପ୍ରଚେଷ୍ଟା ଚାଲିଛି। ଯିଏ କଂଗ୍ରେସ ପରିବାର ବିଷୟରେ କିଛି ଜାଣିନି ତାକୁ ଟିକେଟ ଦିଆଯାଉଛି।
ଧର୍ମଶାଳା। ସେଟା ବିଜେଡି ଦଲାଲକୁ ଦେଇଛନ୍ତି ଟିକେଟ। 2000 3000 ଭୋଟ ପାଇବନି। ସବୁଠି 60 ଟଙ୍କା ଦଲାଲ ସବୁ 2000 3000 ଭୋଟ।
କାହାକୁ ଦେଇଛନ୍ତି ଭାଇ?
ଭାଇ, ସବୁଠି ଟିକେଟ ଯୋଉ ଦେଇଛନ୍ତି 4000 5000। ନିଜେ ନୂଆପଡ଼ାର ସଭାପତି କେତେ ଭୋଟ ପାଇବେ ପଚାରୁନାହାନ୍ତି।
ଯଦି ଏମିତି ହିଁ ଟିକେଟ ଦେବାର ଥିଲା ତାହେଲେ ପ୍ରଗମନ ଭେଳିକି କାହିଁକି କରୁଥିଲେ ବୋଲି ପ୍ରଶ୍ନ କରିବା ସହ ଟଙ୍କା ବଳରେ ଟିକେଟ ଦିଆଯାଉଛି ବୋଲି ଅଭିଯୋଗ ଆଣିଛନ୍ତି।
ଯେଉଁମାନେ ପରିଶ୍ରମ କରୁଛନ୍ତି ସିଏ କେମିତି ଟିକେଟରୁ ବଞ୍ଚିତ ରହୁଛନ୍ତି? ଏଠି କି ପ୍ରକାର ଧନ୍ଦା ଚାଲିଛି? କଂଗ୍ରେସକୁ ଉଠେଇବା ପାଇଁ ଚାଲିଛି ନା ଡୁବେଇବା ପାଇଁ ଚାଲିଛି? ଡୁବେଇବା ପାଇଁ ଯେଉଁ ସିଷ୍ଟମରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ କଂଗ୍ରେସ ଭବନ ଦାୟିତ୍ୱରେ ଅଛନ୍ତି, ସେଇମାନେ କଂଗ୍ରେସକୁ ଡୁବେଇବା ପାଇଁ ଚାହୁଁଛନ୍ତି। ନେତୃତ୍ୱ ତ ଚାହୁଁଛି, ଆଉ ଶରତ ପଟ୍ଟନାୟକ କ'ଣ ସେ ଏକଲା ମ୍ୟାନ୍ ଅଛନ୍ତି? ତାଙ୍କ ସାଙ୍ଗରେ ଆହୁରି ଅଛନ୍ତି।
ଦେଖନ୍ତୁ, ମୁଁ ଆଶା ନାହିଁ, ଲୋକମାନେ ଚାହୁଁଥିଲେ ମଧୁସ୍ମିତା ଆଚାର୍ଯ୍ୟ କ୍ୟାଣ୍ଡିଡେଟ୍ ହେଲେ ଏଥରକ ଜୟଯୁକ୍ତ ହେବ ଧର୍ମଶାଳାରେ। ମୋର କୌଣସି, ମୋତେ ତ ଭୁବନେଶ୍ୱରରେ ଏମ୍ପି ଦେଉଥିଲେ, ଆପଣ ଶୁଣିଥିବେ ଭୁବନେଶ୍ୱରରେ ମୋର ଏମ୍ପିରେ ନାଁ ବି ଚର୍ଚ୍ଚାରେ ଥିଲା। ତେଣୁ ମୁଁ ଗୋଟେ ସାଧାରଣ କର୍ମୀ, ମୁଁ କୌଣସିରେ ଆଶା କରିନି, ମୁଁ ମେୟରରେ ବି ଆଶା କରିନଥିଲି, ମୋତେ ମେୟର ଟିକେଟ୍ ବି ପାଇଥିଲି ଅନସର୍ଟେନ୍। ସେଥିପାଇଁ ଯଦି ମୋ ଜନତା ଆଶା କରିବେ, ଡେଫିନେଟଲି ମୁଁ ଆପଣମାନଙ୍କ ଆଗରେ କଥା ଦେଉଛି, ଲଢ଼େଇ ବଢ଼ିଆ ଭାବରେ ହେବ ଏବଂ ଧର୍ମଶାଳାରେ କଂଗ୍ରେସ ଜୟଯୁକ୍ତ କରିବ। ଦେଖନ୍ତୁ, ସେଇଟା ମୋ ଜନତା କହିବେ, ଲୋକ କହିବେ, ଆପଣମାନେ କହିବେ। ଆପଣମାନେ ବହୁ ବର୍ଷ ଧରି ମୋ ସହିତ ଅଛନ୍ତି, ତେଣୁ ଅଧିକ ଆପଣମାନଙ୍କଠୁ କେହି କହିପାରିବେନି ମଧୁସ୍ମିତା ଆଚାର୍ଯ୍ୟ କଂଗ୍ରେସ ପାଇଁ, ସାରା ଓଡ଼ିଶା କଂଗ୍ରେସ ପାଇଁ କ'ଣ କରିଛି।
ସେପଟେ କେବଳ ସଂଗ୍ରାମ ନୁହନ୍ତି, ଦଳ ପାଇଁ କାମ କରୁଥିବା ଅନେକ ଯୁବ ଚେହେରାଙ୍କୁ ମଧ୍ୟ ଦଳ ଗୋଡ଼ରେ ଏଡ଼ାଇ ଦେଇଛି। ନିଜ ଅଞ୍ଚଳରେ ରୀତିମତ କାମ କରିବା ସହ ସଂଗଠନ ଗଢ଼ିଥିବା ନେତାଙ୍କ କଥାକୁ ବିଚାରକୁ ନିଆଯାଇନି। ଦଳରେ ଅନେକ ଯୁବ ଶିକ୍ଷିତ ନେତା ରହିଥିଲେ ବି ସେମାନଙ୍କ କଥା ଶୁଣାଯାଇନଥିବା ଅଭିଯୋଗ ହୋଇଛି। ସେପଟେ କିନ୍ତୁ ଘରୁ ଥରୁଟେ ବାହାରି ନଥିବା ଲୋକ ଟିକେଟ ପାଉଛି। ଦଳ ଭିତରେ ରହି ଦଳକୁ ସଜାଡ଼ିବାକୁ ଏମିତି କିଛି ଯୁବ ନେତା ଏବେ ସିଧା ବିଦ୍ରୋହ କରିବା ଆରମ୍ଭ କରିଛନ୍ତି। ପିସିସି ସଭାପତିଙ୍କୁ ବାଦ୍ ଦେଇ ଏକ ପ୍ରଭାବଶାଳୀ ଗୋଷ୍ଠୀ ଦିଲ୍ଲୀରେ ଟିକେଟ ବଣ୍ଟନରେ ବଡ଼ ଭୂମିକା ତୁଲାଉଥିବା ଅଭିଯୋଗ ହୋଇଛି।
ଅଜୟ କୁମାର ଗୋଟେ ପ୍ଲାନ୍ କଲେ ଶରତ ପଟ୍ଟନାୟକ ସହିତ ମିଶି ଯେ ଆମକୁ ଡାଟା କଲେକ୍ଟ କରିବାର ଅଛି ଯେ ସତରେ ଯଦି ଓଡ଼ିଶାରେ ନିର୍ବାଚନ ହେଉଛି, କଂଗ୍ରେସ ପ୍ରତି କେତେ ଲୋକଙ୍କର ଇଚ୍ଛା ଉତ୍ସାହ ଅଛି ଯେ କଂଗ୍ରେସ ଦଳରୁ ପ୍ରାର୍ଥୀ ହେବା ପାଇଁ। ସେ ଡାଟା କଲେକ୍ଟ ନ କଲେ, ସେ ଡାଟା ନ ମିଳିଲେ ସେ ତାକୁ ପଇସା ରୋଜଗାର କରିବାର ବାଟଟା ମିଳିବ ନାହିଁ। ସେଥିପାଇଁ ସେ କ'ଣ କଲେ ଯେ ପ୍ରଗମନ ନାଁରେ ଗୋଟେ ଆପ୍କୁ ଲଞ୍ଚ କଲେ ଓଡ଼ିଶାରେ।
ଏଥିରେ ସମସ୍ତେ କହୁଛନ୍ତି ଯେଉଁମାନେ ପଇସା ଦେଇଛନ୍ତି ବା ପଇସା ଦେବାକୁ ଯାଉଥିଲେ ବା ଟିକେଟ କଥା ହେଉଥିଲେ ଏ ବାବଦରେ ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଲେଣି ବିଭିନ୍ନ ସୋସିଆଲ ମିଡ଼ିଆ ସାଇଟ୍ରେ ଯେ ଆମଠୁ ମଧ୍ୟ ଏତିକି ପଇସା ମାଗୁଥିଲେ, ତାଙ୍କଠୁ ମଧ୍ୟ ଏତିକି ପଇସା ନେଇଛନ୍ତି, ସିଏ ମଧ୍ୟ ସେତିକି ପଇସା ଦେବା ପାଇଁ କହୁଥିଲେ। ଇଏ କଥା କାହିଁକି ଆସିଲା ମାର୍କେଟକୁ? ତ ବିଗତ ଦିନରେ ବହୁତ ସଭାପତି ଯାଇଛନ୍ତି, ବିଗତ ଦିନରେ ଟିକେଟ ବି ଦିଆହେଇଛି, ଇଲେକ୍ସନ ରାଜନୀତି ବି ହେଉଥିଲା, କିନ୍ତୁ ଏଥର ଏଭଳିଆ 2024 ଇଲେକ୍ସନ ଟିକେଟକୁ ଏଭଳିଆ ଅବିଚାର ଘୋଷଣା ଯେଉଁ କରାହେଇଛି, କଂଗ୍ରେସ ଲୋକ ତାକୁ ଜମା କ୍ଷମା କରିବେନି।
ରାଜନୀତିରେ ଏସବୁ ଅଭିଯୋଗ ରୁମର ତାକୁ କାହିଁ ବିଶ୍ୱାସ କରୁଛନ୍ତି? ମୁଁ ତ ସ୍ପଷ୍ଟ ଭାବେ କହିଛି ଆଗରୁ, କୌଣସି ଯଦି ଲୋକ ପ୍ରମାଣ ସହିତ ଗୋଟେ ବି ପଇସା କାହାର ନାଁରେ ଯଦି କଂଗ୍ରେସ ଦଳର ନେତା ବିରୁଦ୍ଧରେ କି ସପକ୍ଷରେ କହିଦେବ ଦିଆହେଇଛି ବୋଲି, ମୁଁ ପିସିସି ସଭାପତି ପଦ ନାହିଁ, ମୁଁ ରାଜନୀତିରୁ ଓହରିଯିବି। ଯଦି ଦମ୍ ଅଛି ତାହେଲେ ଆସିକି ସେମାନେ ପ୍ରମାଣ ଦେଖନ୍ତୁ ସାଙ୍ଗେ ସାଙ୍ଗେ, ଯିଏ ବି କହୁ। ଯଦି ସେ, ମୁଁ ତ କହିବା ଏଇ ଭାଷା ମୁଁ କହିବା ଉଚିତ ନୁହଁ, ନହେଲେ କହିଥାନ୍ତି ମିଡ଼ିଆ ଆଗରେ। କୌଣସି ଲୋକ ଯଦି ଆସି ଦେଖେଇଦେବ ଗୋଟେ ପ୍ରମାଣ ଯେ ନା AICC ଲେବୁଲରେ ନା ଷ୍ଟେଟ୍ ଲେବୁଲରେ ଯଦି ମୋର କୌଣସି କଂଗ୍ରେସର ନେତାଙ୍କୁ ଯଦି କିଏ ପଇସା ଦେଇକରି ଟିକେଟ୍ ପାଇଥିବ, ତାହେଲେ ମୁଁ ପିସିସି ସଭାପତିରୁ ରିଜାଇନ୍ କରିବା ସଙ୍ଗେ ସଙ୍ଗେ ସବୁଦିନ ପାଇଁ ରାଜନୀତିରୁ ମୁଁ ଓହରିଯିବି। ଏଇଟା ମୁଁ ସ୍ପଷ୍ଟ ଭାବେ କହିଦିଏ। ଓଡ଼ିଶା ଇତିହାସରେ ଆଜି ପର୍ଯ୍ୟନ୍ତ ସେସବୁ ଜିନିଷ କେବେ ହେଇନାହିଁ ନା ଘଟିବାର ପ୍ରଶ୍ନ ଉଠୁଛି। ମୁଁ ତ ଆପଣଙ୍କୁ ସିଧା ସ୍ପଷ୍ଟ ଭାବେ କହିଲି, ଯଦି କୌଣସି ଲୋକ ପ୍ରମାଣ ଅଛି ତାହେଲେ ଦେଉନାହାନ୍ତି, ମୁଁ ତ ସବୁଦିନ ପାଇଁ ରାଜନୀତିରେ ଓହରିଯିବି କହୁଛି। ନା AICCରେ, ନା AICC ଲେଭେଲରେ, ନା ଷ୍ଟେଟ୍ ଲେଭେଲରେ କୌଣସି ନେତାଙ୍କୁ ପଇସା ଦେଇକରି ଟିକେଟ୍ ନେବା କଥା ମୋର କାନକୁ ଆସିନାହିଁ। ଯଦି କିଏ ନେଇକରି କ'ଣ କରିଥିବ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯେଉଁ ନେତାମାନଙ୍କ ଉପରେ ଯେଉଁ ତାତ୍ସଲ୍ୟ କରି ଏପଟେ ସେପଟେ କହୁଛନ୍ତି, ସେଟା ଭିତ୍ତିହୀନ, କପୋଳକଳ୍ପିତ, ମିଥ୍ୟା। କିଛି ସ୍ୱାର୍ଥବାଦୀ ନେତା ବିଜେଡ଼ିର ଯେଉଁମାନେ ତାଙ୍କ ପ୍ରରୋଚନାରେ କିଛି ଲୋକ ଇଆଡ଼େ ସିଆଡ଼େ ଯେଉଁ କହୁଛନ୍ତି, ସେଟାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବ ନାହିଁ। ମୁଁ ରାଜନୀତିରୁ ଓହରିଯିବି ବୋଲି କହୁଛି। ସେଥିପାଇଁ ଜଗଜାରି ପିସିସି ସଭାପତି ପଦ ବଡ଼ କଥା ନୁହଁ। ସୋସିଆଲ ଲାଇଫରେ ରାଜନୀତି ଜୀବନରୁ ମୁଁ ଓହରିଯିବି ଯଦି କୌଣସି ଲୋକ ଯଦି ଆସିକି ପ୍ରମାଣ କରିଦେବ ଯଦି।
ନୂଆ ପ୍ରଭାରୀ ଅଜୟ କୁମାର ଓଡ଼ିଶା ଦାୟିତ୍ୱ ନେବା ପରେ ଚଳଚଞ୍ଚଳ ହୋଇଥିଲା କଂଗ୍ରେସ କ୍ୟାମ୍ପ। ଏଥର କିଛି ଭିନ୍ନ କରିବ ଦଳ ବୋଲି ଏକ ପ୍ରକାର ଆଶା ଥିଲା। ହେଲେ ଏବେ କିଛି ଦିନ ହେବ ହଠାତ୍ ତାଙ୍କର ଆଉ ଦେଖା ମିଳୁନି। ଅସଜଡ଼ା କଂଗ୍ରେସକୁ ସଜାଡ଼ିବା ସହ ଉଭୟ ବିଜେପି ଓ ବିଜେଡିକୁ ଚେକ୍ ଦେବାକୁ ଚେଷ୍ଟା କରିଥିବା ପ୍ରଭାରୀ ଟିକେଟ ବଣ୍ଟନ ବେଳେ ହଠାତ୍ କୁଆଡ଼େ ଗାୟବ ହୋଇଯିବା ଅନେକଙ୍କୁ ଚକିତ କରିଛି। Bureau report, Odisha reporter.